ଶନିବାର ଦିନ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଶ୍ରୀମନ୍ଦିରର 12 ମାସରେ ପଡୁଥିବା 13 ଯାତ୍ରା ମଧ୍ୟରେ ଏହା ଅନ୍ୟତମ। ଏଥିପାଇଁ Srimandir ପ୍ରଶାସନ, ବିଭିନ୍ନ ସେବକ ନିଯୋଗ ଓ ଜିଲ୍ଲା ପ୍ରଶାସନ ଏବଂ police ପ୍ରଶାସନଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣସ୍ଥ ସ୍ନାନ ବେଦୀକୁ ରଙ୍ଗ ଓ ଚିତ୍ର କରାଯାଇ ସେଥିରେ କୋଠ ସୁଆଁସିଆଙ୍କ ଦ୍ୱାରା କନକମୁଣ୍ଡି ଚାନ୍ଦୁଆ ବନ୍ଧାଯାଉଛି। ବଡ଼ଦାଣ୍ଡରେ ଖରାରେ ଛିଡ଼ା ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ନିମନ୍ତେ ଆସୁଥିବା lakh lakh ଭକ୍ତଙ୍କୁ ଛାଇ ପ୍ରଦାନ କରିବା ଲକ୍ଷ୍ୟରେ ଛାମୁଡ଼ିଆର ବ୍ୟବସ୍ଥା କରାଯିବା ସହ ପାନୀୟ ଜଳ ଓ ଜଳସିଞ୍ଚନର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ବାଟ ଦେଇ ପ୍ରବେଶ କରି ଠାକୁରଙ୍କୁ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ବାଟେ ପ୍ରସ୍ଥାନ କରିବେ। ପହଣ୍ଡି ଦର୍ଶନର ଟିକେଟଧାରୀଙ୍କ ନିମନ୍ତେ ଦକ୍ଷିଣ ଦ୍ୱାର ବାଟେ ପ୍ରବେଶର ବ୍ୟବସ୍ଥା କରାଯାଇଛି। ଭିଡ଼ ଓ ଅପରାଧ ନିୟନ୍ତ୍ରଣ ଏବଂ ଯାନବାହନ ନିୟନ୍ତ୍ରଣ ନିମନ୍ତେ SP Pinak ମିଶ୍ରଙ୍କ ନେତୃତ୍ୱରେ police ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଗଣଙ୍କୁ ଖାଦ୍ୟ ଓ ପାନୀୟ ବଣ୍ଟନ କରାଯିବା ନିମନ୍ତେ ପ୍ରଶାସନର ଅନୁମୋଦନରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ପ୍ରସ୍ତୁତ ହେଉଥିବାର ମଧ୍ୟ ସୂଚନା ମିଳିଛି। ଗୁରୁବାରଠାରୁ ସ୍ନାନ ପୂର୍ଣ୍ଣମୀ ଓ ଅଣସର ନୀତି ନିର୍ବାହ ପାଇଁ ଦଇତା ଓ ପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ବାହୁଟକଣ୍ଟ ଓ ସେନାପଟା ଲାଗି ଆଦି ଗୁପ୍ତ ନୀତି ପାଇଁ ଗୁରୁବାର ସନ୍ଧ୍ୟାଠାରୁ ଶୁକ୍ରବାର ପ୍ରାୟ ମଧ୍ୟାହ୍ନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଶନିବାର ଦିନ ପ୍ରତ୍ୟୁଷରେ ଚତୁର୍ଦ୍ଧାମୂର୍ତ୍ତି ଦଇତାପତି ଓ ଅନ୍ୟ ସେବକଙ୍କ ଦ୍ୱାରା ଧାଡ଼ି ପହଣ୍ଡିରେ ରତ୍ନ ସିଂହାସନକୁ ଆସି ସ୍ନାନ ବେଦୀରେ ବିଜେ କରିବେ। ସେଠାରେ ପୂର୍ବ ଦିନରୁ ଅଧିବାସ ହୋଇଥିବା 108 ଗଡୁ ସୁଗନ୍ଧିତ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯିବ। ଉଲ୍ଲେଖଯୋଗ୍ୟ ଯେ ବର୍ଷସାରା ଠାକୁରମାନେ ପରଶରେ ଦର୍ପଣ ମାଧ୍ୟମରେ ବିମ୍ବ ସ୍ନାନ କରିଥାନ୍ତି। ତାପରେ ଠାକୁରମାନେ Ganesh ବା Gajanan ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେବେ। ଜନଶ୍ରୁତି ଅନୁଯାୟୀ ଏକଦା ମହାରାଷ୍ଟ୍ରରୁ ଆସିଥିବା ଗାଣପତ୍ୟ ସମ୍ପ୍ରଦାୟର ଭକ୍ତ Ganapati ଭଟ୍ଟଙ୍କ ନିବେଦନ ଅନୁଯାୟୀ ଏହି ବେଶ କରାଯାଇ ଆସୁଛି। Gajanan ବେଶ ବାଉଁଶ ପାତିଆ, କାଗଜ, ଜମ୍ବୁରା, ଫୁଲ, ଜରି, ସୋଲ ଏବଂ ଦୁବ ଆଦି ଦ୍ୱାରା ରାଘବ Das ମଠ ପକ୍ଷରୁ କରାଯାଇଥାଏ। ଶ୍ରୀମନ୍ଦିରର ସୁଆର ପରିବାରର ନୂତନ ଭାବେ ଉପନୟନ ସଂସ୍କାର ହୋଇଥିବା ବାଳକମାନେ ଏହି ସ୍ନାନ ପୂର୍ଣ୍ଣମୀ ଦିନ ପ୍ରଥମେ ଛେକ ବୋହି ସେବାରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ହାତୀଟିଏ ନିଜର ଶୁଣ୍ଢ ବୁଲାଇ ସବୁ ଦିଗରୁ ଖାଦ୍ୟ ଗ୍ରହଣ କରିପାରେ। ତେଣୁ Gajanan ବେଶରେ ଥିବା ଠାକୁରମାନଙ୍କ ନିମନ୍ତେ ସ୍ନାନ ବେଦୀର ସମ୍ମୁଖ ସମେତ ବେଦୀର ପଛ ପାର୍ଶ୍ୱରେ ମଧ୍ୟ ଭୋଗ ବଢ଼ାଯାଇଥାଏ। ରାତିରେ ବେଶ ଉଲ୍ଲାଗି ପରେ ଠାକୁରମାନଙ୍କୁ ଗୋଟି ପହଣ୍ଡିରେ ଅଣସର ଘରକୁ ନିଆଯିବ। ସେଠାରେ ଦଇତା ଓ ପତି ସେବକମାନେ 15 ଦିନ ଅଣସର ଗୁପ୍ତ ସେବା କରିବେ। ଏହି ସମୟରେ ପଟିର ବାହାରେ Shri ବଳଭଦ୍ରଙ୍କ ସ୍ଥାନରେ Shri ଅନନ୍ତ Basudev, ମହାପ୍ରଭୁଙ୍କ ସ୍ଥାନରେ Shri ଅନନ୍ତ Narayan ଓ ମା ସୁଭଦ୍ରାଙ୍କ ସ୍ଥାନରେ Bhubaneswari ପଟିଦିଅଁ ଭାବେ ପୂଜିତ ହୋଇଥାନ୍ତି। Shri ସୁଦର୍ଶନଙ୍କ ସ୍ଥାନରେ ପଟିଦିଅଁ ପୂଜକର ପରମ୍ପରା ନଥିବା ବେଳେ ଅଣସର ଶେଷରେ ଏହି ପଟିଦିଅଁମାନଙ୍କୁ ବିସର୍ଜନ କରାନଯାଇ କେବଳ କାଢି ନିଆଯାଏ। ପାରମ୍ପରିକ ଚିତ୍ରକର ସେବକମାନେ ଶୁଦ୍ଧପୂତ ଭାବେ ପଟିଦିଅଁ ପ୍ରାକୃତିକ ଅଠା ଓ ରଙ୍ଗ ଦ୍ୱାରା ଏହି ପଟିଦିଅଁ ପ୍ରସ୍ତୁତ କରିଥାନ୍ତି। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ Manas Kumar Sahu ସ୍ନାନ ପୂର୍ଣ୍ଣମୀର ସମ୍ପୂର୍ଣ୍ଣ କିମ୍ବଦନ୍ତୀଙ୍କୁ ଶୁକ୍ରବାର ଦିନ ନିଜର sand animation ମାଧ୍ୟମରେ ଅତ୍ୟନ୍ତ ସୁନ୍ଦର ଭାବେ ପ୍ରଦର୍ଶିତ କରିଛନ୍ତି।
ମୁଁ sand artist Manas Kumar Sahu. ଆଜି ଗୋଟେ ବହୁତ ବଡ଼ ଉତ୍ସବର ଦିନ। ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ, ମହାପ୍ରଭୁଙ୍କୁ ସ୍ନାନରେ ଦେଖିବେ ଏବଂ ତା ସହିତ ମହାପ୍ରଭୁ ସନ୍ଧ୍ୟା ସମୟରେ ଗଜ ରୂପରେ ସମସ୍ତ ସଂସାରକୁ ଦର୍ଶନ ଦେବେ। ତ ଏଇ ଗଜ ରୂପ କ'ଣ ପାଇଁ ମହାପ୍ରଭୁ ଧାରଣ କଲେ, ତ ସେ ସବୁ ଉପରେ ଗୋଟେ ବହୁତ ବଢିଆ ସୁନ୍ଦର କାହାଣୀଟେ ଅଛି। ସେ କାହାଣୀର କୁ ନେଇକିରି ଆମେ ଗୋଟେ sand animation ପ୍ରସ୍ତୁତ କରିଛୁ, ଯୋଉ କାହାଣୀର ପାତ୍ର ହଉଛନ୍ତି Ganapati Bhatt. Ganapati Bhatt ଦକ୍ଷିଣ ଭାରତର। ସେ କେବଳ ଗଣେଶଙ୍କ ଛଡା ଆଉ କୌଣସି ଭଗବାନଙ୍କୁ ମାନନ୍ତି ନାହିଁ। ସେ କେବଳ ଗଣେଶଙ୍କୁ ହିଁ ଚିହ୍ନିଥାନ୍ତି। ତ ସେ ବହୁତ ଲୋକଙ୍କ ଠାରୁ ଜଗନ୍ନାଥଙ୍କ ବିଷୟରେ ଶୁଣିଲେ ଯେ ଏମିତି ଆମେ Puri ଯାଇଥିଲୁ, ଶ୍ରୀକ୍ଷେତ୍ରରେ Jagannath ମହାପ୍ରଭୁଙ୍କୁ ଦେଖିଲୁ। ତ ବହୁତ କଥା ଶୁଣିଲା ପରେ ତାଙ୍କର ବି ଇଚ୍ଛା ହେଲା ଯେ ମୁଁ ଯାଇକି ଜଗନ୍ନାଥଙ୍କୁ ଦେଖିବି। ତ ସେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେତେବେଳେ ଆସିଲେ, ଯେତେବେଳେ ଜଗନ୍ନାଥଙ୍କୁ ସେ ଦେଖିଦେଇଛନ୍ତି, ମାନେ ସେ ଚିହ୍ନି ପାରିଲେନି। କହିଲେ, ଇଏ ତ ମୋ Ganesh ନୁହନ୍ତି। ତ ସେ ସଦାବେଳେ ସବୁଥିରେ Ganesh ହିଁ ଖୋଜିଥାନ୍ତି। ତେଣୁ ତାପରେ ସେ ଫେରି ଯାଇଛନ୍ତି। ସେତେବେଳେ ଦୁଇ ଜଣ ଭାଇ ଆସିକି ତାଙ୍କୁ ଡାକିଲେ, ଗୋଟେ ଗୋରା ଭାଇ ଜଣେ ଆଉ ଜଣେ କଳା ଭାଇ। ସେ କହିଲେ ଯେ, ଗୋରା ଭାଇ ଜଣକ କହିଲେ କି ଆପଣ ଭଟ୍ଟିପୁରମରୁ ଆସିଛନ୍ତି, ମୁଁ ବି ଭଟ୍ଟିପୁରମର, ଆପଣ ମତେ ଚିହ୍ନି ପାରୁନାହାନ୍ତି? ସେ କହିଲେ, ନା, ଚିହ୍ନି ପାରୁନି। ତ ସେ ଏଇ ସବୁ ଜିନିଷ ଆମେ complete sand animation ଦେଖେଇଛୁ, କେମିତି ସିଏ ଚିହ୍ନି ପାରୁନାହାନ୍ତି। ପୁଣି କହୁଛନ୍ତି, ଗୋଟେ ସହରରୁ ଆପଣ ଆସିକି ମଧ୍ୟ ଆମକୁ ଚିହ୍ନି ପାରୁନାହାନ୍ତି, ତ ଆମେ କିପରି ଆପଣ ଆମକୁ ଚିହ୍ନି ପାରୁନାହାନ୍ତି, ତ ଏତେ ଦୂର ଆସିକିରି ବି ମହାପ୍ରଭୁଙ୍କୁ ତମେ କେମିତି ଚିହ୍ନିବ? ଆସ, ମୁଁ ତମକୁ ପାଖରୁ ନେଇ ଦେଖେଇ ଦଉଛି। ଯେତେବେଳେ ସେ ତାଙ୍କୁ ପାଖକୁ ନେଇଯାଉଛନ୍ତି, ସେ ଜଗନ୍ନାଥଙ୍କୁ ପାଖରୁ ଦେଖି ଡରି ଯାଇଛନ୍ତି, କାରଣ କଳା ଶ୍ରୀମୁଖ ଏବଂ ବଡ ବଡ ଆଖି, ସେ ତାଙ୍କୁ ଚିହ୍ନି ପାରୁନାହାନ୍ତି। ସେ ବେହୋସ ହେଇଯାଇଛନ୍ତି, ମୂର୍ଚ୍ଛା ହେଇଯାଇଛନ୍ତି। ଆଉ ମୂର୍ଚ୍ଛା ପରେ ସେ ତାଙ୍କୁ ସ୍ୱପ୍ନରେ ମହାପ୍ରଭୁ Jagannath ଆସିକି ଡାକୁଛନ୍ତି, ଆସ, ମତେ ଗୋଟେ ଥର ପାଖରୁ ଦେଖ। ସେତେବେଳେ ଆସିଛନ୍ତି ଯେ ସେତେବେଳେ ଦେଖିଛନ୍ତି ଗୋଟେ ଧଳା ହାତୀ ଆଉ ଗୋଟେ କଳା ହାତୀ ଭେଷରେ ମହାପ୍ରଭୁ Jagannath, Balabhadra ବିରାଜିଛନ୍ତି। ତ ଏଇ ହଉଛି କାହାଣୀ। ତ ମହାପ୍ରଭୁଙ୍କୁ କିପରି ଗୋଟେ ଭକ୍ତର ଅନୁରୋଧ ରଖି, ଗୋଟେ ଭକ୍ତର ଆଶା ଥିଲା ଯେ ମୁଁ ପ୍ରଭୁଙ୍କୁ Gajanan ଭେଷରେ ଦେଖିବି, ତ ସେଥିପାଇଁ ସେ ମହାପ୍ରଭୁ ଦୟାଳୁ ହେଇ ସେ ଭକ୍ତର ମନସ୍କାମନା ପୂର୍ଣ୍ଣ କଲେ। ଆଉ ସେବେଠାରୁ Gajanan ଭେଷ ଆରମ୍ଭ ହେଇ ଆସିଛି। ଏହା କିମ୍ବଦନ୍ତୀ ଅଛି। ତ ଆମେ ଏଇ ସବୁ ଜିନିଷକୁ sand animation ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିଛୁ, କିପରି ସେ ଦକ୍ଷିଣ ଭାରତରୁ ଆସିଲେ ଏବଂ କିପରି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ ଏବଂ ଶ୍ରୀକ୍ଷେତ୍ରର ଦେଖିଲା ପରେ ମହାପ୍ରଭୁଙ୍କୁ ଦେଖିଲେ, ସବୁ ଜିନିଷକୁ ଆମେ sand ଆନିମେସନରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛୁ। Sand animation ପ୍ରାୟ 3 minute 35 ସେକେଣ୍ଡର ଭିଡିଓଟି ଏବଂ ଆମକୁ 18 ଘଣ୍ଟା ଲାଗିଥିଲା sand ଆନିମେସନଟି କରିବା ପାଇଁ।